ପୁଅକୁ ବିକିଦେଲା ବାପା। ମା କୋଳରୁ ପୁଅକୁ ଛଡ଼େଇ ନେଇ ବିକ୍ରି କରିଦେଇଛି ମଦ୍ୟପ ବାପା। ମାତ୍ର 10,000 ଟଙ୍କାରେ 7 ମାସର କଣ ଶିଶୁକୁ ଅନ୍ୟ ଜଣଙ୍କ ହାତରେ ଟେକି ଦେଇଛି ଏହି ବାପା। ଏଭଳି ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସିଛି ନବରଙ୍ଗପୁର ଉମରକୋଟରୁ। ଉମରକୋଟ ଥାନା ବୁର୍ଜା ପଞ୍ଚାୟତ ପୂଜାରୀଗୁଡ଼ା ଗାଁର ସଗାରାମ ଲୋହାର ତାଙ୍କ 7 ମାସ ପୁଅକୁ ଟଙ୍କା ପାଇଁ ସେହି ପଞ୍ଚାୟତ ବୁର୍ଜା ଗାଁର ରମେଶ ନାମକ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ଉମରକୋଟ ଥାନାରେ ଅଭିଯୋଗ କରିଛନ୍ତି ସାଗାରାମଙ୍କ ସ୍ତ୍ରୀ ସନ୍ମତି। ଗତକାଲି ସଗାରାମ ଏବଂ ତାଙ୍କ ସ୍ତ୍ରୀ ସନ୍ମତି 7 ମାସର ପୁଅକୁ ନେଇ ଉମରକୋଟ ପେଣ୍ଠରାଣୀ ମନ୍ଦିରକୁ ବୁଲିବା ପାଇଁ ଆସିଥିଲେ। ସେହି ସମୟରେ ଯୋଜନା ମୁତାବକ ରମେଶ ଏବଂ ତାଙ୍କର ଅନ୍ୟ 2 ଜଣ ସହଯୋଗୀ ଉପସ୍ଥିତ ଥିଲେ ସେହି ମନ୍ଦିରରେ। ସଗାରାମ ସ୍ତ୍ରୀକୁ ପ୍ରବଳ ମାଡ଼ ମାରିବା ପରେ ପୁଅକୁ ମାଠୁ ଛଡ଼େଇ ନେଇଥିଲା। ପରବର୍ତ୍ତୀ ସମୟରେ ବିକ୍ରି କରିଦେଇଥିବା ନେଇ କହିଛନ୍ତି ସନ୍ମତି। ଏହାପରେ ସନ୍ମତି ଏବଂ ସଗାରାମ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ। ସେଠାରେ ପୁଅ କୁଆଡ଼େ ଗଲା ବୋଲି ଶ୍ୱଶୁର ଘର ଲୋକ ପଚାରିବାରୁ ସଗାରାମ କହିଥିଲେ ପୁଅ ମରିଯାଇଛି। ଏକଥା ଶୁଣିବା ପରେ ଶ୍ୱଶୁର ଘର ଲୋକଙ୍କର ସନ୍ଦେହ ହୋଇଥିଲା। ସନ୍ମତିଙ୍କୁ ପଚରାଉଚରା କରିବା ପରେ ସବୁ ଘଟଣା ବାବଦରେ ସତ କହିଥିଲେ। ଏହାପରେ ମଦ୍ୟପ ଜ୍ୱାଇଁକୁ ବାନ୍ଧି ଶ୍ୱଶୁର ଘର ଲୋକ ନିସ୍ତୁକ ମାଡ଼ ମାରିବା ପରେ ଉମରକୋଟ ଥାନାରେ ଅଭିଯୋଗ କରିଛନ୍ତି ସଗାରାମଙ୍କ ସ୍ତ୍ରୀ ସନ୍ମତି। ତେବେ ଶିଶୁ ବିକ୍ରିର ପ୍ରକୃତ କାରଣ ଜଣାପଡ଼ୁନଥିବା ବେଳେ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରିନାହିଁ।
ଯାଇକିନା ଆଜ୍ଞା ପେଣ୍ଡରାଣୀ ମନ୍ଦିର ପାଖରେ ଆମେ ସେ ବାବୁକୁ ଦେଇଦେଲୁ। 2 ଲକ୍ଷ 10,000 ଦେଇଛି ବୋଲେ ଆଜ୍ଞା। ସେ ଆସିକିନା ଏଇଠି ଆସିକିନା ସେ କାନ୍ଦବାରୁ ହାଲା ଦେଖିକିନା ସେମାନେ ଆମକୁ ପଚାରିଲେ। ପଚାରିଲାରୁ ଆମେ କହି ନାହିଁ, ଖାଲି ମରିଯାଇଛି ବାବୁ ବୋଲିକରି କହିଥିଲା ଆମର କନ୍ୟା। ସେ କହିବା ପରେ ପରେ ତାକୁ ମାଡ଼ ହେଲା ଫାଷ୍ଟ, ତାପରେ ମୋତେ ହେଲା। ଆମେ ସବୁକୁ ଜଣାଇ ଦେଇଛୁ ଆଜ୍ଞା, ବିକିଦେଲୁ ବୋଲିକରି।
ପୁଅକୁ ବିକ୍ରି ହେଲା, ସଂଗ୍ରାମ ଲୋହରା ଦେଇଦେଲା ବୁର୍ଜା ପୁଅ ବୁର୍ଜାର ରମେଶକୁ, ତାପରେ ରାୟଗଡ଼ାର 2 ଜଣ ମାଇକିନାକୁ, ସବୁ 6 ଜଣ ଆସିଥିଲେ। ସେ ମୋ ପେଣ୍ଡରାଣୀ ମନ୍ଦିରରେ ବୋଲିକରି ଆଇନ କରି ଆମେ ଦେଇଥିଲୁ। ସଂଗ୍ରାମ ଲୋହରା ନେଇଥିଲା, ମାନେ ସାତବାଗରା ମନ୍ଦିରରେ ଆଇନ କରିଥିଲା, ପେଣ୍ଡରାଣୀ ମନ୍ଦିରରେ ଆଇନ କରି ଝିଅକୁ ଜବରଦସ୍ତି ଟାଣିକିରି ପୁଅକୁ ଦେଇଦେଲା। ହଇ 6 ମାସ ହେଇଥିଲା, ସେ ପୁଅକୁ ଦେଇଦେଲା ଜବରଦସ୍ତି। ଝିଅ କହିଥିଲା କି ମୁଁ ଦେବି ନାହିଁ ବୋଲବାକୁ ସଂଗ୍ରାମ ଲୋହରା ଛୁରୀ ଦେଖାଇଲା ପୁଣି। ତାପରେ ସେ କିଛି କହିଲା ନାହିଁ, ଦେଇକିରି ଆସିଲା ସେ ପାଖେ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଜାଣିବା ପାଇଁ ଚାହିଁବୁ କି 7 ମାସର ଶିଶୁକୁ ବାପା ବିକ୍ରି କରିଦେଇଛି ଏବଂ ଏ ଘଟଣାରେ ତାର ମାକୁ ମଧ୍ୟ ମାଡ଼ ଖାଇବାକୁ ପଡ଼ିଛି, ଶିଶୁର ମାକୁ ମାଡ଼ ଖାଇବାକୁ ପଡ଼ିଛି। ପରବର୍ତ୍ତୀ ସମୟରେ ଏ ବାବଦରେ ପୋଲିସ ନିକଟରେ ଖବର ପହଞ୍ଚିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି, ପୋଲିସ ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ନାହିଁ। କ'ଣ ରହୁଛି ଅପଡେଟ୍ ଖବର ଏନେଇ?
ଦେଖନ୍ତୁ ସୌମ୍ୟା, ଏଇ ଯୋଉ ଘଟଣାଟି ଘଟିଛି, ଏଇ ଯୋଉ ସମ୍ବେଦନଶୀଳ ଘଟଣାଟି ଘଟିଛି, ସାରା ନବରଙ୍ଗପୁର ଜିଲ୍ଲା ସ୍ତବ୍ଧ ହୋଇଯାଇଛି। ଗୋଟେ କଅଁଳା ଶିଶୁ, 6 ମାସ 7 ମାସ କଅଁଳା ଶିଶୁଟିକୁ, ଶିଶୁ ପୁତ୍ରଟିକୁ କିଭଳି ଭାବରେ, କିଭଳି ପରିସ୍ଥିତିରେ ତା ବାପା, ଯୋଉ ମଦ୍ୟପ ବାପା ରହିଛି ସଗାରାମ, ସେ କିଭଳି ପରିସ୍ଥିତିରେ ଏଇ ପିଲାଟିକୁ ଯେଉଁ ରମେଶ ନାମକ ରହିଛନ୍ତି ବୁର୍ଜା, ତାକୁ ବିକ୍ରି କରିଦେଇଛି 10,000 ଟଙ୍କାରେ। ଏବଂ ଯେଉଁ ବର୍ତ୍ତମାନ ସୁଦ୍ଧା ଯୋଉ ପରିସ୍ଥିତି ରହିଥିଲା, କିଛି ମାତ୍ର ଗୋଟେ 15-20 ମିନିଟ ପୂର୍ବରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ସଗାରାମ ଯୋଉ ବାନ୍ଧିଥିଲେ ଖୁଣ୍ଟରେ ସେଠୁ ଉଦ୍ଧାର କରିଛି। ତ ପ୍ରକୃତ ଘଟଣାଟି ବର୍ତ୍ତମାନ ସବୁଆଡେ ଚର୍ଚ୍ଚାର ବିଷୟ ପାଲଟିଛି। ମାତ୍ର 10,000 ଟଙ୍କାରେ ଏଇ ଯୋଉ ମଦ୍ୟପ ଲୋକଟି ବିକ୍ରି କରିଛି, ସେ ଜଣେ ଜେସିବି ଅପରେଟର ଭାବରେ ମଧ୍ୟ କାମ କରେ, ବେଳେ ବେଳେ ଦାଦନ ଖଟିବାକୁ ବାହାରକୁ ମଧ୍ୟ ଯାଏ। ଏବଂ ଏଇ ଘଟଣାଟି ସେମାନେ ଯୋଉ ଚେଷ୍ଟା କରିଥିଲେ ଘଟଣା କିଭଳି ଭାବେ ଲୁଚିଯିବ ଏବଂ ପଦାକୁ ଆସିପାରିବନି, ଏବଂ ନିଜ ସ୍ତ୍ରୀକୁ ବିଭିନ୍ନ ପ୍ରକାର ପ୍ରେସରାଇଜ କରି ମଧ୍ୟ ସେ ନେଇଥିଲା ଏବଂ ତା ସ୍ତ୍ରୀ ଘରେ ଯାଇ ପହଞ୍ଚିଲା ପରେ ତାର ଭର୍ସନ ଚେଞ୍ଜ ହେଇଥିଲା। କେତେବେଳେ କହିଥିଲା ଗାଡି ଦୁର୍ଘଟଣାରେ ମରିଯାଇଛି, ତ କେତେବେଳେ କହିଥିଲା ଝାଡ଼ାବାନ୍ତି ହୋଇ ମରିଯାଇଛି। ଏଭଳି ବିଭିନ୍ନ କଥା କହିବାକୁ ଚେଷ୍ଟା କରି ଘଟଣାଟିକୁ ଲୁଚେଇ ଦେବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ତାର ଭାଇ, ମହିଳାଙ୍କ ଭାଇ ଯେତେବେଳେ ଡାଉଟ କରିଥିଲେ ଏବଂ ତାକୁ ପିଟିଥିଲେ, ସେ ସମୟରେ ସେ ଘଟଣା ସବୁ କହିଥିଲା ଯେ ଗୋଟେ ଏକ ବୋଲେରୋ ଗାଡିରେ 2 ଜଣ ମହିଳା ଏବଂ 4 ଜଣ ପୁରୁଷ ରାୟଗଡ଼ାରୁ ଆସିଥିଲେ ଏବଂ ଏଠାରେ ଯୋଉ ବୁର୍ଜା ଅଞ୍ଚଳର ଯୋଉ ରମେଶ ରହିଛି, ସେଇ ରମେଶ କହିଥିଲା ଯେ ମୋ ଭଉଣୀର ପୁଅ ଝିଅ ନାହିଁ ଏବଂ ତୋ ପୁଅ ଯଦି ଯାଏ ତାହେଲେ ଭଲ ଭାବେ ରହିବ, ଖୁସିରେ ରହିବ, ତେଣୁ ତାକୁ ଆମକୁ ଦେଇଦେ ଏବଂ 10,000 ଟଙ୍କା ଦେଇଥିଲେ। ଏବଂ ମା କୋଳରୁ ନେଇଥିଲା ଏଇ ସଗାରାମ, ଯେ କି ତା ବାପା ନିଜେ ଛଡେଇ ନେଇକି ତା ହାତରେ ହସ୍ତାନ୍ତର କରିଥିଲା ବୋଲି ଆମ କ୍ୟାମେରା ସମ୍ମୁଖରେ ପ୍ରକାଶ କରିଛି, ନିଜେ ସଗାରାମ କହିଛି। ଏବଂ ତା ସମ୍ପର୍କୀୟ ମଧ୍ୟ ଏଇ ସମ୍ପର୍କ ସମ୍ବନ୍ଧରେ କହିଛନ୍ତି ଯେ ତାକୁ ସେଠାରେ ନାନା ପ୍ରକାର ନିର୍ଯାତନା ଦେଇଥିଲା, ଯେଉଁ ପେଣ୍ଡାଣୀ ମାଙ୍କ ମନ୍ଦିର ରହିଛି ସେଟା ନାନା ପ୍ରକାର ନିର୍ଯାତନା ଦେବା
ତେବେ ନଳିନୀ, ଏଠି ଗୋଟେ ପ୍ରଶ୍ନ ଆସୁଛି, ଯେମିତି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ଏବଂ ଏହାକୁ ନେଇ କେଉଁଠି ନା କେଉଁଠି ସାରା ରାଜ୍ୟରେ ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି ହେଉଛି। କେଉଁଭଳି ଭାବେ ମଦ୍ୟପ ବାପା ତାର 7 ମାସର ଶିଶୁକୁ ବିକ୍ରି କରିଦେଇଛି, ତା ପୁଣି କେବଳ 10,000 ଟଙ୍କାରେ। ତେବେ ବର୍ତ୍ତମାନ ସମୟରେ ଶିଶୁର କୌଣସି ଖୋଜ ଖବର ମିଳିଛି କି? ପୋଲିସକୁ ନିକଟରେ କୌଣସି ଖୋଜ ଖବର କିମ୍ବା କିଛି ସୂଚନା ହସ୍ତଗତ ହୋଇଛି କି ଶିଶୁ ବାବଦରେ?
ଦେଖନ୍ତୁ, ଏଇ ଯୋଉ ଅଞ୍ଚଳ ଘଟିଛି, ଯୋଉ ଭିକ୍ଷା ପଞ୍ଚାୟତର ଯୋଉ ଗାଉଁଟିଆ ଗୁଡା ଜାଗାଟି ରହିଛି ଏବଂ ଯେଉଁଠାରେ ଲୋକଟିକୁ ଖୁଣ୍ଟରେ ବନ୍ଧା ଯାଇଛି, ସେ ଏକ ଉପାନ୍ତ ଅଞ୍ଚଳ ଏବଂ ପୋଲିସ ପାଖରେ ପହଞ୍ଚି ପାରୁନଥିଲା ଏବଂ ସେମାନେ ସମ୍ପୂର୍ଣ୍ଣ ରୂପେ ଅଶିକ୍ଷିତ ଲୋକ ମଧ୍ୟ ଅଟନ୍ତି। ତେଣୁ ସେମାନେ ପୋଲିସ ପାଖରେ ନିଜ ସ୍ତ୍ରୀ ଆସି ବର୍ତ୍ତମାନ ଏଫଆଇଆର ଦେଲା ପରେ ପୋଲିସ ସଜାଗ ହେଇଛି, ପୋଲିସ ପାଖରେ ଖବର ପହଞ୍ଚିଛି। ତା ପୂର୍ବରୁ ପୋଲିସ ପୂର୍ବରୁ ଗଣମାଧ୍ୟମ ପ୍ରଥମେ ପହଞ୍ଚିଥିଲା ଏବଂ ସେମାନଙ୍କୁ ସଚେତନ କରିଥିଲା ଏ ଘଟଣାଟି ପୋଲିସ ପାଖରେ ପହଞ୍ଚିବା ପାଇଁ। ତାପରେ ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ଲୋକଟିକୁ ଉଦ୍ଧାର କରିଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇ ନାହିଁ। ଏ ସମ୍ବନ୍ଧରେ ଆମେ ଉମରକୋଟ ଆଇସିଙ୍କ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଦେଖିବା କଣ ହେଇଛି ପ୍ରକୃତ ଘଟଣାଟି ତଦନ୍ତ କରି ଦରକାର ପଡ଼ିଲେ ରାୟଗଡ଼ା ପୋଲିସର ସହାୟତା ଦ୍ୱାରା କିଭଳି ଭାବେ ଶିଶୁଟି ଆସି ତା ଘର ମା ପାଖରେ ପହଞ୍ଚିବ ତାର ବ୍ୟବସ୍ଥା କରାଯିବ ବୋଲି ଉମରକୋଟ ଆଇସି ପ୍ରକାଶ କରିଛନ୍ତି। ସୌମ୍ୟା,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ନଳିନୀ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି, ଯେଭଳି ଭାବେ ସୂଚନା ରଖୁଛନ୍ତି ପୁଅକୁ କେଉଁ ପରିସ୍ଥିତିରେ ବାପା ବିକି ଦେଇଛି ମଦ୍ୟପ ବାପା 10,000 ଟଙ୍କାରେ ନିଜ 7 ମାସର ଶିଶୁକୁ ବିକି ଦେଇଛି ଏବଂ ଅନ୍ୟପଟେ ଏ ବାବଦରେ ଘଟଣାର ତଦନ୍ତ କରୁଛି ପୋଲିସ। ଏପର୍ଯ୍ୟନ୍ତ ଶିଶୁର କୌଣସି ଖୋଜ ଖବର ମିଳିପାରିନାହିଁ।
ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା।